ସାମ୍ନାରେ ଅଛି ମାଉସୀ ମା ମନ୍ଦିର, ବଡ଼ଦାଣ୍ଡ ସାମ୍ନାକୁ ଗୋଟେ ଷ୍ଟ୍ରିଟ୍ ଫୁଡ଼୍, ବହୁତ ଭଲ ଜିନିଷ ଦେଖିପାରୁଥିବେ। ଦେଖିବା କ'ଣ।
ନିଅନ୍ତୁ ଭାଇନା।
ଆଉ ଦେଖିବା କ'ଣ ଲାଗୁଛି।
ଦେଶେ ଯାଇ ଶେଷ ଦୋକାନ।
କ'ଣ ହେଲା, ଭଲ ଲାଗୁଛି?
ମୁଁ କ'ଣ ଲାଗିବ ଦେଖ।
ଏଁ? ଏଇଟା ଆପଣ କ'ଣ ବନଉଛନ୍ତି?
ଭାଇନା, ମଟର ସୁପ୍।
ମଟର ସୁପ୍। ଆଚ୍ଛା, ମଟର ସିଝେଇଛନ୍ତି ଆଉ?
ସିଝା ହେଇଛି, ଆଳୁ ସିଝା ହେଇଛି।
ଓହୋ, ଆଳୁ ମଟର ଗୋଟେ ଜାଗାରେ ସିଝେଇକି ଆପଣ ଷ୍ଟ୍ରିଟ୍ ଫୁଡ଼୍ ବନେଇଛନ୍ତି। ଆଚ୍ଛା, ତା ଦେହରେ ମସଲା କ'ଣ କ'ଣ ପକାଉଛନ୍ତି?
ମସଲା ଏଟା ଜିରା ଗୁଣ୍ଡ ଦିଆଯାଏ, ଧନିଆ, ପୁଦିନା।
ଆଚ୍ଛା, ଆଉ?
ଧନିଆ, ପୁଦିନା, ଆପଣଙ୍କର ଆମ୍ବ କଷି ଅଦା, କାକୁଡ଼ି।
ଆଚ୍ଛା, ଆଉ ବୋଧେ ପୁରା ରାଗ ଦେଉଛନ୍ତି?
ରାଗ ବୋଲି କଞ୍ଚା ଲଙ୍କା।
କଞ୍ଚା ଲଙ୍କା ପୁରା ଦଳିକି ଦେଉଛନ୍ତି।
ଆଜ୍ଞା।
କାହିଁକି ଦିଆହେଉଛି? ଗୋଟେ ଷ୍ଟିଲ୍ କପ୍ ଉପରେ ଧରିବା ପାଇଁ ବଢ଼ିଆ ସିଷ୍ଟମ୍ ହେଇଛି, ପ୍ଲାଷ୍ଟିକ୍ କପ୍ ଗୋଟେ ଲାଗିଛି।
ରାଗ।
ଗୋଟେ କପ୍ ଆପଣ କେତେ ଟଙ୍କା ନେଉଛନ୍ତି?
10 ଟଙ୍କା।
10 ଟଙ୍କା ଗୋଟେ କପ୍।
ଗୋଟେ ପ୍ଲେଟ୍ 10 ଟଙ୍କା।
ଦେଖିଲେ ପୁରା ପ୍ରୋସେସ୍ ପୁରା ତିନିଟା କଞ୍ଚା ଲଙ୍କା, ଖଟା ପାଣି ପଡ଼ିଲା ଏବେ।
ଏଟା ଚାରିଟା ପ୍ଲେଟ୍ ବନିବ। କେତେଟା କଣ? ତିନିଟା।
ଟିକେ ଖଟା ଦଉନାହାନ୍ତି। ଆଉ ଟିକେ ଖଟା ଦିଅନ୍ତୁ।
ଇଏ ଆପଣଙ୍କର ପୁରୀରେ ହିଁ
ଖଟା ଲଙ୍କା ଦିଅନ୍ତୁ, ଲଙ୍କା ଏ ଯୋଉ ଲୁଣ।
ଏଇଟା ସ୍ପେଶାଲ ବୋଧେ ପୁରୀରେ ଖାଲି ଏଇ।
ଇଏ ପୁରୀରେ ହିଁ ସାର୍ ସ୍ପେଶାଲ। ଏହାର ଅଲଗା ଆଡ଼େ ଚାଲେ, କିନ୍ତୁ ଏଠିକା ଟେଷ୍ଟ ଅଲଗା କୋଉଠି ଆସୁନି।
ଆଚ୍ଛା। ବହୁତ ସୁନ୍ଦର ଭାବରେ ଦଳା ହେଇଗଲା। ଏଟା ଜିରା ଗୁଣ୍ଡ।
ଇଏ କେତେ?
10 ଟଙ୍କା ସାର୍।
ଆମ୍ବ ଅଦା।
ବେଶୀ ରାଗ ଦେବନି।